ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବର୍ଣ୍ଣ କେର୍ ୟୁନିଟ୍ ସ୍ଥାପନ ନେଇ ସମାଜସେବୀ ବିନୋଦ ସାବତଙ୍କ ନେତୃତ୍ୱରେ ବଡ଼ ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରେ ମେଡିକାଲ ନାମକୁ ମାତ୍ର ନୂଆ ନୂଆ କୋଠାରେ ସୀମିତ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇଁ ରେଫରାଲ ହସ୍ପିଟାଲ ଭାବରେ ପରିଚିତ ହୋଇଯାଇଛି। ତେଣୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସହ 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ବର୍ଣ୍ଣ କେର୍ ୟୁନିଟ୍ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ସମାଜସେବୀ ବିନୋଦ ସାବତ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଜେପି ନେତା ରାମ ପାତ୍ର।
ଦେଖନ୍ତୁ, ଯେଉଁ ବ୍ରହ୍ମପୁର ଏମ୍କେସିଜି ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି, ଏଠି ଯାହା ଭିତ୍ତିଭୂମି ରହିଛି, ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଠାରୁ ମଧ୍ୟ ହୀନ। ଯେଉଁ ମେଣ୍ଡରାଜପୁର ଘଟଣା ପରେ ପୂର୍ବତନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ 2 ମାସ ମଧ୍ୟରେ ଏଠାରେ ବର୍ଣ୍ଣ କେୟାର ୟୁନିଟ୍ ପ୍ରତିଷ୍ଠା କରାଯିବ। ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ବିତିଗଲା, କିନ୍ତୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତତ୍ ସହିତ ଯେଉଁ 24 ଘଣ୍ଟିଆ ରେଡ଼ିଓ ଡାଇଗ୍ନୋସିସ୍ ସେବା, ଏଠାରେ ଯେଉଁ ରୋଗୀମାନେ, ଗୁରୁତର ରୋଗୀମାନେ ଆସୁଛନ୍ତି ଛୁଟି ଦିନରେ ଅବା ସନ୍ଧ୍ୟା ବେଳେ, ରାତ୍ର ସମୟରେ ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାରର ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାରର ଏଠି କେବଳ ନାମକୁ ମାତ୍ର ବଡ଼ ମେଡ଼ିକାଲ, ସରକାର କେବଳ ଯେଉଁ ପ୍ରଚାର କରୁଛନ୍ତି ଆମେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ ବିଶ୍ୱସ୍ତରୀୟ, କିନ୍ତୁ କୌଣସି ପ୍ରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏଠି ମିଳୁନାହିଁ। ଏଣୁ ସରକାର, ଆମେ ଏ ନେଇ ଜିଲ୍ଲାପାଳ, RDC, ଉପଜିଲ୍ଲାପାଳ, ଏପରିକି ସଚିବାଳୟ ଯାଇକି ହେଲ୍ଥ ସେକ୍ରେଟାରୀଙ୍କୁ ମଧ୍ୟ ଦାବିପତ୍ର ଜଣାଇଥିଲୁ। ଅନେକ ଥର ଆନ୍ଦୋଳନରେ ବସିଥିଲୁ, ସରକାର ଏହାକୁ ଭ୍ରୂକ୍ଷେପ କଲେ ନାହିଁ। ଏଣୁ ଆମେ ବାଧ୍ୟ ହୋଇ ଆଜି ଏଇ ଆମରଣ ଅନଶନରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଯେଉଁ ତିନୋଟି ଦାବି ରହିଛି, ବ୍ରହ୍ମପୁରକୁ MKCG AIIMS like ପ୍ରତିଷ୍ଠା କରିବେ, ପ୍ଲସ୍ ରେଡ଼ିଓ 24 ଘଣ୍ଟା ରେଡ଼ିଓ ଡାୟଗ୍ନୋସିସ୍ ସେବା ଦେବେ ଏବଂ ବର୍ଣ୍ଣ କେୟାର ୟୁନିଟ୍ ପ୍ରତିଷ୍ଠା, ତେବେ ଯାଇ ଆମେ ଏହି ଧାରଣାରୁ ଉଠିବୁ। ଦେଖନ୍ତୁ, ଏଠାରେ ନିଶ୍ଚିତ ଭାବେ ଯେଉଁ ଆମର ଜନପ୍ରତିନିଧିମାନେ ରହିଛନ୍ତି, ବ୍ରହ୍ମପୁରର ବିଧାୟକ, ସାଂସଦ ଏବଂ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନ ମଧ୍ୟ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ ବ୍ରହ୍ମପୁରର ବିକାଶ ପ୍ରତି, ଏମ୍କେସିଜି ବିକାଶ ପ୍ରତି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କେବଳ ପ୍ରଚାର ସର୍ବସ୍ୱ। ଏଠାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କେବଳ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ ବୋଲି ପ୍ରଚାର ସର୍ବସ୍ୱରେ ଲାଗି ପଡ଼ିଛନ୍ତି। ଏଠାର ଯଦି ବିଧାୟକ, ସାଂସଦ ଚାହିଁଥାନ୍ତେ, ଗୋଟେ ମାସ ଭିତରେ ଏଠି ବର୍ଣ୍ଣ କେୟାର ୟୁନିଟ୍ ପ୍ରତିଷ୍ଠା ହୋଇପାରିଥାନ୍ତା। ସେମାନଙ୍କର ଚରମ ଅବହେଳା, ସେମାନଙ୍କର ଚରମ ଆନ୍ତରିକତା ଭାବ ଯୋଗୁଁ ଆଜି ବ୍ରହ୍ମପୁରବାସୀ ସହିତ ଦକ୍ଷିଣ ଓଡ଼ିଶାବାସୀ ଆଜି ଦୁଃଖ କଷ୍ଟରେ ଚିକିତ୍ସାଧୀନ ଅବସ୍ଥାରେ ଏଠି ମୃତ୍ୟୁ ମୁଖ ହୋଇ ଘରକୁ ଫେରୁଛନ୍ତି। ଏଣୁ ଆମେ ସମସ୍ତଙ୍କୁ ଦାବି କରୁଛୁ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଏବଂ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ, ତୁରନ୍ତ ଏହି ଅଭିଯୋଗକୁ ଆମର ପ୍ରତିପୂରଣ କରନ୍ତୁ ଏବଂ ଆମର ଦାବି ପୂରଣ ହେଲେ ଯାଇ ଆମେ ଏଠି ଉଠିବୁ।
ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ ଏମ୍କେସିଜିରେ ବର୍ଣ୍ଣ ୟୁନିଟ୍ ବାଧ୍ୟତା ଦରକାର, କମ୍ପଲସରି। ଯେହେତୁ କି ଗୋଟେ ବର୍ଣ୍ଣ ପେସେଣ୍ଟ, ଜଳନ୍ତା ପେସେଣ୍ଟ ଜଳି ଯାଇଥିବ, ତାକୁ ଯଦି ଅଧଘଣ୍ଟା 15 ମିନିଟ୍ ବିଳମ୍ବ ହେଲେ ସେ ମୃତ୍ୟୁମୁଖ କରିଯିବ। ଯେହେତୁ କି ଆସୁ ଆସୁ ସେମାନେ ଗୋଟେ କଥା କହୁଛନ୍ତି, ମଲମ ପକାଉଛନ୍ତି, ପଟି ପକାଉଛନ୍ତି, ବୋଲୁଛନ୍ତି ପଳ ଭୁବନେଶ୍ୱର ବୋଲି, କଟକ ପଳ ବୋଲି। ଯାହାଦ୍ୱାରା କି ଆପଣ ଅଧିକାଂଶ ଖବର ଶୁଣିଥିବେ ଯେ ଅଧା ବାଟରେ ବି ସେ ମୃତ୍ୟୁ ପଡ଼ିଯାଉଛି, ତାପରେ ମୃତ୍ୟୁ ଶବ ଧରି ଫେରସ୍ତ ଆସୁଛନ୍ତି। ହେଲେ ଯିବା ପଠେଇବାର କାରଣ କ'ଣ ଆମେ ଜାଣିବୁ। ଆପଣ ଦେଖିବନ୍ତୁ, ଆପଣ ଯଦି ମେଡ଼ିକାଲ ଆସିବେ, ସେ କହିବ ଏଇଟା ଆମେ କରିପାରିବୁନୁ, ଆମ୍ବୁଲାନ୍ସ ଡାକ। ଏଇଠୁ ପଠେଇବାକୁ ଅଧଘଣ୍ଟା ଲାଗୁଛି ଆପଣଙ୍କର। ଅଧଘଣ୍ଟା ପରେ ଆପଣ ଗାଡ଼ିରେ ଗଲାବେଳକୁ ସେ ଲୋକଟି ଅଧା ବାଟରେ ଏକା ମୃତ୍ୟୁ ପଡ଼ୁଛି। ଯେହେତୁ କି ବର୍ଣ୍ଣ ୟୁନିଟ୍ ସାଙ୍ଗେ ସାଙ୍ଗେ ଦରକାର। ଆଜି ପର୍ଯ୍ୟନ୍ତ ଆମ 2 ବର୍ଷ ତଳେ ଯେତେବେଳେ ଆମେ ଧାରଣା ବସୁଥିଲୁ, ଯେତେବେଳେ ଚିକିଟି ପାଖରେ ବସ୍ରେ ନିଆଁ ଲାଗିଲା ପରେ 16-17 ଲୋକ ଯଦି ମୃତ୍ୟୁବରଣ କରିଥିଲେ, ସେ ସବୁ ଧାରଣା ବସିଲା ସମୟରେ 3 ମାସ ଭିତରେ ବର୍ଣ୍ଣ ୟୁନିଟ୍ କରି କହିଲେ। ଆପଣ ଦେଖନ୍ତୁ, ବିଧାୟକ ମହୋଦୟ ସବୁବେଳେ କହୁଛନ୍ତି ବର୍ଣ୍ଣ ୟୁନିଟ୍ ହେଇଯିବ, 3 ମାସ, 2 ମାସ, 3 ମାସ, 2 ମାସ, ଗୋଟେ କାଲି କେବେ ହବ? ସମସ୍ତେ ମରିଲା ପରେ ହବ କି? ଏଇଟା ଆମେ ଜାଣିବା ଦରକାର। ଯଦି ଆପଣଙ୍କ ପାଖରେ କ୍ଷମତା ନାହିଁ, ଯଦି ଆପଣ ଜାଣି ଶୁଣି ଯଦି ବ୍ରହ୍ମପୁର ଏମ୍କେସିଜିକୁ ଯଦି ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହେଲେ କହିଦିଅନ୍ତୁ ଆମେ ଏଇଟା କରିବା ପାଖରେ ଆମ ପାଖରେ ସମ୍ଭବ ନାହିଁ କି କେପାବିଲିଟି ନାହିଁ। ଯଦି ସେତିକି କହିଲେ ମଧ୍ୟ ଆମେ ଭାବିବୁ ଯେ ସରକାର ପାଖରେ ବିକାଶ ଯାହା କହି କହୁଛି, ସରକାର କିଛି କରିପାରୁନି ଭାବିବୁ, ଆମେ ତୁନି ପଡ଼ି ରହିବୁ ଭାଗ୍ୟ ଗଦରିକିରି। କହିଲା ବେଳକୁ ବଡ଼ ବଡ଼ କଥା, କାମ କଲେ କିଛି ନାହିଁ। ଏଥିରୁ ଆମର ଦାବି ହେଲା ଯଥାଶୀଘ୍ର ବର୍ଣ୍ଣ ୟୁନିଟ୍ ଖୋଲାଯିବ, ଯେତେ ଯେତେ ଜଲ୍ଦି ପାରିବ। ଆଜି ଖୋଲିଲେ ମଧ୍ୟ ବହୁତ ଭଲ କଥା ହବ।
ଯେହେତୁ ବଡ଼ ପ୍ରୋଜେକ୍ଟ, ସମୟ ଲାଗେ।
ମାନେ ପ୍ରୋଜେକ୍ଟ ବଡ଼ ନାହିଁ, କରିବାର ମନୋଭାବ ନାହିଁ। ପ୍ରୋଜେକ୍ଟ କ'ଣ? ଆରେ ଡାକ୍ତର ଦରକାର, ଆୟୁଷ ତ ୱାର୍ଡ଼ ଅଛି, ଏସି ୱାର୍ଡ଼ ତ ଆଜିକାଲି ଏସି ରୁମ୍ ତ ହେଇଯାଇଛି ଅଲରେଡ଼ି। ଆପଣ ଖାଲି ଡାକ୍ତର ଦରକାର, ତାପରେ କିଛି ଯନ୍ତ୍ରପାତି ଦରକାର, ସେତିକି ଛଡ଼ା କିଛି ନାହିଁ।
ସରକାର ଦାୟୀ କହୁଛନ୍ତି?
ସରକାରଙ୍କର ଅବହେଳା, ସରକାରଙ୍କର ଇଚ୍ଛା ଶକ୍ତି ନଥିବାରୁ ହେଇପାରୁନି, ଆଉ କିଛି ନାହିଁ।
ସ୍ଥାନୀୟ ନେତା?
ସ୍ଥାନୀୟ ନେତାମାନେ ତ ଖାଲି ଆମ ସ୍ଥାନୀୟ ନେତା ଯେଉଁ ବିଧାୟକ ଅଛନ୍ତି, ତାଙ୍କର କାମ ହେଲା ମରିଗଲେ ଆମ୍ବୁଲାନ୍ସ ଦେବା ପାଇଁ। ଲୋକକୁ ବଞ୍ଚିବା ପାଇଁ ତାଙ୍କୁ ଭାବୁନାହାନ୍ତି କେବେ ହେଲେ। ବିଧାୟକ ଭାବୁଛନ୍ତି ମୁଁ ମରିଗଲେ ଆମ୍ବୁଲାନ୍ସ ଛିଡ଼ା ହେଇକି ତାପରେ ପାଖରେ ଭୋଟଟା କାଟି ପଠେଇଦେବି।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।